ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ କିରାଣୀ ଛାତ୍ର ମୁହାଁମୁହିଁ। ଛାତ୍ର ସଭାପତିଙ୍କୁ କିରାଣୀ ଆକ୍ରମଣ କରିଥିବା ଅଭିଯୋଗ। ଆହତ ହୋଇଛନ୍ତି ୨ ଛାତ୍ର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଛି। ଅଭିଯୋଗ ମୁତାବକ ଦୀର୍ଘ ୩ ମାସ ଧରି ରୁମ୍କୁ ଠିକ୍ ସମୟରେ ଆସୁନଥିଲା ପାଣି, ଜମି ରହୁଥିଲା ଅଳିଆ, ଆସୁନଥିଲେ ସୁଇପର ଏବଂ ବିଭିନ୍ନ ମୌଳିକ ସମସ୍ୟା ଲାଗି ରହିଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ସମସ୍ୟା ସମାଧାନ ନ ହେବାରୁ କିରାଣୀଙ୍କ ସହ ଚାଲିଥିଲା ଶାନ୍ତିପୂର୍ଣ୍ଣ ଆଲୋଚନା। ହେଲେ କଲେଜର କିଛି ଛାତ୍ରଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ କିରାଣୀ। ପରେ ଯୁକ୍ତିତର୍କ ବଢ଼ିବାରୁ ଛାତ୍ରମାନଙ୍କୁ ହାତ ଉଠାଇଥିଲେ। ଏମବିବିଏସ୍ର ଛାତ୍ରମାନେ କାହିଁକି ହାତ ଉଠାଇବା ନେଇ ପଚାରିବାରୁ ଅଚାନକ ଛାତ୍ର ସଭାପତିଙ୍କୁ ଆକ୍ରମଣ କରିଥିଲେ କିରାଣୀ। ଫଳରେ ସାଂଘାତିକ ହୋଇଥିଲା ପରିସ୍ଥିତି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ବୁଝାସୁଝା କରିଛନ୍ତି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ପୁରା ଘଟଣାକ୍ରମ କ'ଣ ଥିଲା? ପ୍ରକୃତରେ ମୌଳିକ ସମସ୍ୟା ଲାଗି କିରାଣୀ ଏବଂ ଛାତ୍ରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ନା ଆଉ କିଛି କାରଣ ବି ଏଥିରେ ଅଛି?
ଦେଖନ୍ତୁ ଇତିସ୍ମୃତି, ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଇଏ ପଣ୍ଡିତ ରଘୁନାଥ ମୁର୍ମୁ ଯୋଉ ମେଡିକାଲ କଲେଜରେ ରହିଛି, କଲେଜରେ ଯୋଉ ଛାତ୍ର ଛାତ୍ରୀମାନେ ରହୁଛନ୍ତି ସେମାନଙ୍କର ଦୀର୍ଘ ଦିନ ଧରି ମୌଳିକ ସମସ୍ୟା ଥିଲା। କୋରୋନା ସମୟରେ ସେମାନେ ଯୋଦ୍ଧା ଭାବରେ କାମ କରୁଛନ୍ତି। ସେମାନେ କହିବା କଥା ହେଲା ଯେ ସେମାନଙ୍କ ସହିତ ଆମେ କଥା ହଉଥିଲୁ ଛାତ୍ରଛାତ୍ରୀମାନଙ୍କ ସହିତ, ଦୀର୍ଘ ୩ ମାସ ଧରିକି ସେମାନଙ୍କ ରୁମକୁ ପାଣି ଭଲ ଭାବରେ ନ ଆସିବା ଏବଂ ଅଳିଆ ଆବର୍ଜନା ପଡି ରହିବା, ବସରେ ଯୋଉ ଛାତ୍ରଛାତ୍ରୀମାନେ ଯାଉଛନ୍ତି ଅଧା ଲୋକ ଅଧା ପିଲା ବାହାର ବସ୍ ଦ୍ୱାରା ଯାଉଛନ୍ତି ଏବଂ ଗାଡି ଭଡା କରି ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ରହିଛି କଲେଜର କ୍ୟାମ୍ପସର ଉନ୍ନତିକରଣ ଏବଂ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଲାଗି ରହିଥିଲା। ୩ ମାସ ଧରିକି ସେମାନେ ଦାବି କରି ଆସୁଥିଲେ, ଡିନ୍ଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ, ବାରମ୍ବାର କହୁଥିଲେ ସମାଧାନ କରନ୍ତୁ, କିନ୍ତୁ ସମାଧାନ ହେଇପାରୁନଥିଲା। ଗତକାଲି ମଧ୍ୟ ଏ ନେଇ ଗୋଟେ ଶାନ୍ତିପୂର୍ଣ୍ଣ ବୈଠକ ବସିଥିଲା ଡିନ୍ଙ୍କ ସହିତ, କିନ୍ତୁ ଡିନ୍ଙ୍କ ସହିତ ଆଲୋଚନା ଚାଲିଥିଲା ପରେ ମଧ୍ୟ ଏ ଆଲୋଚନା ସମାଧାନ ହେଇନଥିଲା। ପରେ ମଧ୍ୟ ଆଜି ଯାହା ସନ୍ଧ୍ୟା ସମୟରେ ମଧ୍ୟ ଏ ଶାନ୍ତିପୂର୍ଣ୍ଣ ବୈଠକ ବସିଥିଲା ଏବଂ ସମସ୍ତ ସମସ୍ୟା ସମାଧାନ କରିବାକୁ ସେମାନେ ବାରମ୍ବାର ଦାବି କରିଥିଲେ। ଆଜି ଯାହା ସୂଚନା ମିଳିଛି, ଯୋଉ ଛାତ୍ରମାନଙ୍କ ସହିତ ଆମେ କଥା ହଉଥିଲେ, ସେମାନେ କହିବା କଥା ହେଲା ଯେତେବେଳେ ଆଲୋଚନା ଚାଲିଥିଲା କିଛି କିରାଣୀ ମାନେ ହଠାତ୍ ଦୌଡ଼ି ଆସିଥିଲେ ଏବଂ ଅଚାନକ ସେମାନଙ୍କ ସହିତ ଯୁକ୍ତିତର୍କ ହେଇଥିଲା। ଗତକାଲି ଏ କଥାକୁ ନେଇ ମଧ୍ୟ ଆଲୋଚନା କରିଥିଲେ। ଗତକାଲି କିଛି କିରାଣୀ ମାନେ ଯେତେବେଳେ ଲେଡିଜ ହଷ୍ଟେଲକୁ ସେମାନେ ଏଣ୍ଟ୍ରି କରିଥିଲେ ବୋଲି ଯାହାକି ଛାତ୍ର ଏମବିବିଏସ୍ ଛାତ୍ରମାନେ ଅଭିଯୋଗ କରିଛନ୍ତି। ସେମାନେ କହିବା କଥା ଯେତେବେଳେ ଜଣେ ଲେଡିଜ ହଷ୍ଟେଲକୁ ଯାଇଥାନ୍ତି ସେମାନେ ପରମିଶନ ନେଇଥାନ୍ତି, କଲେଜ କର୍ତ୍ତୃପକ୍ଷଙ୍କଠୁ ନେଇଥାନ୍ତି ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କଠୁ ନେଇଥାନ୍ତି, କିରାଣୀ ମାନେ କାହିଁକି ପଶିଲେ ଏନେଇ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ତେବେ ଏଇ ଘଟଣାକୁ ନେଇକି ମଧ୍ୟ ଯୁକ୍ତିତର୍କ ହେଇଥିଲା ଏବଂ ଶାନ୍ତିପୂର୍ଣ୍ଣ ବୈଠକ ବସିଥିଲା, କିନ୍ତୁ ବୈଠକରେ କୌଣସି ଆଲୋଚନା ବାହାରି ପାରୁନଥିଲା। କିରାଣୀ ମାନେ ଅଚାନକ ସେମାନଙ୍କୁ ଏମବିବିଏସ୍ ଛାତ୍ରଛାତ୍ରୀମାନଙ୍କୁ ଗାଳି ଗୁଲଜ କରିଥିଲେ।
ବାରମ୍ବାର ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀ କି କଲେଜରେ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଲାଗି ରହିଛି, କିନ୍ତୁ ଏ ସମସ୍ୟାର ସମାଧାନ କାହିଁକି ହେଉନଥିଲା, ଏନେଇକି କଲେଜ କର୍ତ୍ତୃପକ୍ଷ କଣ କହୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଯେହେତୁ ଘଟଣାସ୍ଥଳରେ ପୋଲିସ ଯେହେତୁ ଆରକ୍ଷୀ ଅଧୀକ୍ଷକ ପହଞ୍ଚିଥିଲେ ଏବଂ ଉତ୍ତେଜନା ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ହୋଇଥିଲା। ଯୋଉ ଛାତ୍ରଛାତ୍ରୀମାନେ ଯୋଉ କିରାଣୀ ମାନଙ୍କ ମଧ୍ୟରେ ଯୋଉ ଉତ୍ତେଜନା ଲାଗି ରହିଥିଲା, ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ବୈଠକ ବସି ଆଲୋଚନା ଚାଲିଛି। ଗୋଟେ ପଟେ କହିପାରିବା ୨ ଜଣ ଛାତ୍ର ଯାହାକି ସେମାନେ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଯୋଉ କିରାଣୀ ମାନେ ହାତ ଉଠେଇଥିଲେ, ଆକ୍ରମଣ କରିଥିଲେ, ଯାହା ଭିଜୁଆଲ ଆପଣ ଦେଖିପାରୁଥିବେ, ଯୋଉ ଆକ୍ରମଣ କରୁଛନ୍ତି ତା ମଧ୍ୟ ପୋଲିସ ସେମାନଙ୍କୁ ଚିହ୍ନଟ କରିବା ପାଇଁ ଯୋଉ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି, ଚିହ୍ନଟ ମଧ୍ୟ ଚାଲିଛି। ଏବଂ ଯୋଉ ଘଟଣା ମଧ୍ୟ ସମାଧାନ ପାଇଁ ବାରମ୍ବାର କଲେଜ କର୍ତ୍ତୃପକ୍ଷ ମାନଙ୍କ ଗୋଟେ ଅବହେଳା କରିବା ଦାୟିତ୍ୱପୂର୍ଣ୍ଣ ଭାବ ନାହିଁ, କାରଣ ଯୋଉମାନେ କୋରୋନା ଯୋଦ୍ଧା ଭାବରେ କାମ କରୁଥିଲେ ସେମାନଙ୍କର ନିଶ୍ଚିତ କାମ, ସେମାନଙ୍କର ନିଶ୍ଚିତ ଦାବି ପୂରଣ କରିବା କଥା, କାହିଁକି ପୂରଣ କଲେ ତା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ୨ ଦିନ ଧରିକି ଯଦି ସେମାନେ ବୈଠକ ବସିଥିଲା, ଏନେଇ କଲେଜ କର୍ତ୍ତୃପକ୍ଷ ଏବଂ ନିଶ୍ଚିତ ପ୍ରଶାସନିକ ଅଧିକାରୀ ମାନେ ମୁଣ୍ଡ ଖେଳାଇବା କଥା ଏବଂ ସେମାନଙ୍କର ସମସ୍ୟା ସମାଧାନ କରିବା କଥା। ଏତେ ଦୂର ଯଦି ଘଟଣା ଘଟିଛି, ୨ ଜଣ ଛାତ୍ର ଆହତ ହୋଇଛନ୍ତି, ତା ମଧ୍ୟ ଯେହେତୁ ଜିଲ୍ଲା ପୋଲିସ ଘଟଣାସ୍ଥଳରେ ମୁଖ୍ୟ ପୋଲିସ ଅଧିକାରୀ ପହଞ୍ଚନ୍ତି, ଆଲୋଚନା ଚାଲିଛି, ଆଗକୁ ଆଶା କରିବା ନିଶ୍ଚିତ ରୂପେ ସେମାନଙ୍କ ସମସ୍ୟା ସମାଧାନ ହେବ।
ବର୍ତ୍ତମାନ ଆଲୋଚନା ଚାଲିଛି, କିନ୍ତୁ ଅଭିଯୋଗ ମୁତାବକ ଦୀର୍ଘ ୩ ମାସ ଧରି ରୁମକୁ ଠିକ୍ ସମୟରେ ଆସୁନଥିଲା ପାଣି, ଜମି ରହୁଥିଲା ଅଳିଆ ଆବର୍ଜନା ଏବଂ ବିଭିନ୍ନ ମୌଳିକ ସମସ୍ୟା ମଧ୍ୟ ଲାଗି ରହୁଥିଲା। ତେଣୁ ଏ ନେଇକି ବାରମ୍ବାର ଅଭିଯୋଗ କରୁଥିଲେ ଛାତ୍ର, କିନ୍ତୁ ଏ ସମସ୍ୟାର ସମାଧାନ ନ ହେବାରୁ କିରାଣୀଙ୍କ ସହ ଶାନ୍ତିପୂର୍ଣ୍ଣ ଆଲୋଚନା ଚାଲୁଥିଲା। ତେଣୁ ଏହି ଆଲୋଚନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଆସିଥିଲା କିରାଣୀ ଏବଂ ଛାତ୍ରଙ୍କ ମଧ୍ୟରେ। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।